ପଦ୍ମପୁର ନିର୍ବାଚନ ମଣ୍ଡଳୀ ତିନିଥର କଂଗ୍ରେସ ଜିତିଛି, ସେଇ ସତ୍ୟଭୂଷଣ ସାହୁ ଜିତିଛନ୍ତି। ତା ଆଗର କଥା ତ ଛାଡ଼ିଦିଅ, ଅନେକ ଥର ଜିତିଛନ୍ତି। ଏବଂ କଂଗ୍ରେସର ଦୁର୍ଦିନ ସମୟରେ ମଧ୍ୟ ସେଇଠି 30ରୁ 35 ହଜାର ଭୋଟ ମିଳେ। ସତ୍ୟଭୂଷଣ ସାହୁ ନିଜେ 49,000, 32,000 ଏମିତି ଭୋଟ ପାଇକରି ହାରିଛନ୍ତି। ଅତଏବ ଲଢ଼େଇ ଜୋରଦାର ହେବ, ତିନି ଦଳ ଭିତରେ ଲଢ଼େଇ ଜୋରଦାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ଅଭିଜ୍ଞତା ଅଛି, ଲୋକଙ୍କ ସାଙ୍ଗରେ ତାଙ୍କର ଭଲ ସମ୍ପର୍କ। ତିନିଥର ସେ ବିଧାୟକ ଥିଲେ, ନିଜେ ନିର୍ବାଚିତ ହେଇଥିଲେ। ଦେଖନ୍ତୁ, ଯେଉଁ ସମୟରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ 90ରୁ 95, ସେହି ସମୟରେ ଜିଲ୍ଲା ପୁନର୍ଗଠନ ହେଇଥିଲା, 13ରୁ 30 କରାଯାଇଥିଲା। ସେ କ୍ୟାବିନେଟ୍ ସବ୍ କମିଟିରେ ମୁଁ ଥିଲି। ସେହି ସମୟରେ ନୂଆପଡ଼ା ଜନସାଧାରଣ ଆସିକରି ମୋ ସାଙ୍ଗରେ ସାକ୍ଷାତ କରିଥିଲେ, ନୂଆପଡ଼ା ଜିଲ୍ଲା ହେଲା। ବରଗଡ଼ ବାଲା ବି ଆସିକରି ସାକ୍ଷାତ କରିଥିଲେ, ବରଗଡ଼ ଜିଲ୍ଲା ବି ହେଲା। କିନ୍ତୁ ମୋର କାହିଁ ମନେ ପଡ଼ୁନି ପଦ୍ମପୁରର ଲୋକ ଆସିକରି ମୋ ସାଙ୍ଗରେ ଆଲୋଚନା କରିବାଟା। ଯଦି ଆଉ କାହା ସାଙ୍ଗରେ ଆଲୋଚନା କରିଥିବେ, ମୁଁ କହିପାରିବି ନାହିଁ। ପଦ୍ମପୁର ପ୍ରକୃତରେ ଗୋଟେ ଅବହେଳିତ ଜାଗା, ବହୁତ ପଛୁଆ ଅଞ୍ଚଳ। ବରଗଡ଼ ଜିଲ୍ଲା ଏଜ୍ ସଚ୍ ଜଳସେଚିତ ଅଞ୍ଚଳ, କିଛି କାରଖାନା ବି ଅଛି। ପଦ୍ମପୁର କିନ୍ତୁ କିଛି ନାହିଁ, ସବୁବେଳେ ମରୁଡ଼ି ଭରପୁର ହେଇକି ରହିଛି। ଅତଏବ ତାଙ୍କର ଦାବିର ଯଥାର୍ଥତା ନିଶ୍ଚିତ ଭାବରେ ଅଛି। ଏବଂ ବିଜେଡି ଦଳ ତାଙ୍କୁ ମୂର୍ଖ ବନାଉଛି, କହୁଛି ଆମେ ତୁମକୁ ସମର୍ଥନ କରୁଛୁ। ବିଜେପି କହୁଛି ଆମେ ସମର୍ଥନ କରୁଛୁ। ଯଦି ସମର୍ଥନ କରୁଛ, ବିଜେପି ବିଜେଡି ତ ଉଭୟ ଥିଲ 9 ବର୍ଷ ଧରିକି, ସରକାର କାହିଁ କଲନି? ଯଦି ତିନିଟା ଯାକ ଦଳ ହଁ କହୁଛନ୍ତି, କଂଗ୍ରେସ କହୁଛି ହଁ, ବିଜେପି କହୁଛି ହଁ, ବିଜେଡି କହୁଛି ହଁ, ସରକାରକୁ ଅସୁବିଧା କେଉଁଠି ହେଲା ଘୋଷଣା କରିଦେବା ପାଇଁ? ବିଜେଡି ଦଳ ମୂର୍ଖ ବନୁଛି, କହୁଛି ଯେତେବେଳେ ପୁନର୍ଗଠନ ପ୍ରଶ୍ନ ଉଠିବ, ସେ କେବେ ଉଠିବ ନାହିଁ। ଅତଏବ ଗାଲୁ ମାରିବେ ଯେ ଆମେ କହିଥିଲୁ ଯେତେବେଳେ ପୁନର୍ଗଠନ କଥା ଉଠେ ସେତେବେଳେ ଆମେ ପଦ୍ମପୁରକୁ କରିବୁ ବୋଲି କହିଥିଲୁ। ନା ସେ କଥା ଉଠିବ ନା ଏମାନେ କରିବେ। ଅତଏବ ବିଜେପି ଠକିବାରେ ଉସ୍ତାଦ। ବିଜେଡ଼ି ମଧ୍ୟ, ବିଜେପି ମଧ୍ୟ ଅବହେଳା କରିଛି। ଯଦି ସେମାନେ ଜାଣିଥିଲେ ଜିଲ୍ଲା ଦାବି ହେଉଛି, 9 ବର୍ଷ ଧରିକି ସରକାରରେ ଥିଲେ, ପୁଣି ରେଭିନ୍ୟୁ ମିନିଷ୍ଟର ତାଙ୍କର ଥିଲା ବିଜେପି ଦଳର, ସେତେବେଳେ କାହିଁ କଲେନି? ବର୍ତ୍ତମାନ ନିର୍ବାଚନ ଅଛି, ସମସ୍ତେ ହଁ ବୋଲିକରି କହିଦେବେ।